ଦ ରିପୋର୍ଟର ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଆଜ୍ଞା ସନ୍ଧ୍ୟା ମେଡିକାଲ ଷ୍ଟୋରରେ ଜିଲ୍ଲାପାଳ ଆସି ସିଧାସଳଖ ରେଡ୍ କରିଛନ୍ତି, ସିଲ୍ କରିଛନ୍ତି। ଆଜ୍ଞା, 2 ଦିନ ତଳେ ସନ୍ଧ୍ୟା ମେଡ଼ିକାଲରେ ପେସେଣ୍ଟମାନଙ୍କୁ ବ୍ୟବହାର ହେଉଥିବା ସିରିଞ୍ଜ ଏବଂ ନିରୋଧ ଏକ୍ସପାରି ତା ଧରିଥିଲେ। ଆଜି ନିଜେ ଜିଲ୍ଲାପାଳ ଆସି ସିଲ୍ କରୁଛନ୍ତି। ଏ ଦୃଶ୍ୟ ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନକୁ ଦେଖାଇବେ। ବୀରମହାରାଜପୁର ଉପ ଏଡ଼ିସନାଲ ତହସିଲଦାର ମହାଶୟ ବର୍ତ୍ତମାନ ସିଲ୍ କରୁଛନ୍ତି। ଏବେ ମୁଁ ପ୍ରତିକ୍ରିୟା ନେବି ଜିଲ୍ଲାପାଳଙ୍କୁ। ସାର୍, କ'ଣ ବାର୍ତ୍ତା ରଖିବେ ଆଜ୍ଞା? ମହାରାଜପୁରରେ ବେଆଇନ ଭାବରେ ମେଡ଼ିସିନ ଦୋକାନ ଖୋଲି ଲୋକଙ୍କ ଧନ ଜୀବନ ଉପରେ ନଷ୍ଟ କରୁଛନ୍ତି।
ଯେଉଁଠି ବି ବେଆଇନ କାରବାର ହେଇଥିବ, ଆମ ପାଖରେ ଖବର ଥିଲା, ଚଢ଼ାଉ ବି ହେଇଥିଲା ସନ୍ଧ୍ୟା ମେଡ଼ିକାଲ ଷ୍ଟୋରରେ। ବେଆଇନ କାର୍ଯ୍ୟରେ ଲିପ୍ତ ଥିବାର ଖବର ବି ଥିଲା, ରିପୋର୍ଟ ବି ଥିଲା। ତ ଆଜି ଅଭିଯୋଗ ଶୁଣାଣି ଶିବିର ବି ଅନୁଷ୍ଠିତ ହେଇଥିଲା। ମୁଁ ନିଜେ ବି ଆସିଥିଲି, ଆଜି ଦେଖିଲୁ ଏବଂ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆସିକିରି ସେ ଦୋକାନକୁ ଆଜି ଆମେ ବନ୍ଦ କରିଛୁ, ସିଲ୍ କରିଛୁ ଏବଂ ଏଇ ଚଢ଼ାଉଟା ସମଗ୍ର ଜିଲ୍ଲାରେ ଜାରି ରହିବ। ସେ ନର୍ସିଂ କ୍ଲିନିକ୍ ହଉ କିମ୍ବା ମେଡ଼ିସିନ ଷ୍ଟୋର ହଉ, ଯେଉଁମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବେ, ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
ଧନ୍ୟବାଦ ସାର୍। ଏବେ ଜିଲ୍ଲାପାଳ ନିଜେ ପ୍ରତିକ୍ରିୟା ରଖିଲେ ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଯେତେ ବି ବେଆଇନ ଭାବରେ ଔଷଧ ଦୋକାନ କରି ଲୋକଙ୍କୁ ଚିକିତ୍ସା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ବର୍ତ୍ତମାନ ମୁଁ ଆମ ସୁବର୍ଣ୍ଣପୁର ଜିଲ୍ଲାର ସିଡିଏମ୍ଓ ମ୍ୟାଡ଼ାମଙ୍କୁ ପ୍ରତିକ୍ରିୟା ନେବି। କ'ଣ ବାର୍ତ୍ତା ରଖିବେ? ସେ ଟିମ୍ ଆସିଥିଲେ ପରଦିନ, ଆମ ଚ୍ୟାନେଲରେ ଆମେ ସିଧାସଳଖ ନ୍ୟୁଜ୍ ବି ଛାଡ଼ି ସାରିଛୁ, କିନ୍ତୁ ସେଇଦିନ ସିଲ୍ କରିବା କଥା କରିଲେ ନାହିଁ। କ'ଣ ବାର୍ତ୍ତା ରଖିବେ?
ନା, ଆମେ ଯୋଉଟା ମାନେ ବେଆଇନ ଭାବରେ ଚାଲୁଛି ବୋଲି କିଛି ଖବର ପାଇକିରି ଗୋଟେ ଲେଟର କରିଥିଲୁ ଯେ ସମସ୍ତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡରରେ ଯୋଉଟା ରେଜିଷ୍ଟ୍ରେସନ ନମ୍ବର ଡିସପ୍ଲେ କରିବେ ବୋଲି ଆମେ ଦେଇଥିଲୁ, ସଫିସିଏଣ୍ଟ ଟାଇମ୍ ବି ଦେଇଥିଲୁ। ଆଉ କିନ୍ତୁ ସେମାନେ କରିନାହାନ୍ତି ଆଉ ସେମାନଙ୍କ ରେଜିଷ୍ଟ୍ରେସନ ନାହିଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, କାରଣ ରୁଲ୍ ମାନେ ସେମାନେ ଭାୟୋଲେଟ୍ କରିଛନ୍ତି ସେଇଟା। ତାପରେ ଗୋଟେ ଯେଉଁ ଟିମ୍ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନରେ ହେଇଥିଲା, ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଟିମ୍ ଆସିଥିଲା, ସେଥିରେ ଡିଆଇ ବି ଥିଲେ, ଆମକୁ ଡିଆଇଙ୍କ ପ୍ରେଜେନ୍ସ ଥିଲା, ଇନ୍ସପେକ୍ଟର। ତେଣୁ କିଛିଟା ବେଆଇନ ପାଇଥିଲେ ସେମାନେ, ସେଗୁଡ଼ାକ ମେଡ଼ିସିନ ବି ଇଏ କରିଥିଲେ। ଆଉ ଆଜି ରିପୋର୍ଟ ପାଇଲା ପରେ କଲେକ୍ଟର ସାର୍ଙ୍କ ସାଙ୍ଗରେ ଇନଷ୍ଟ୍ରକ୍ସନରେ, କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ଏଇଟା ସିଲ୍ ହେଲା।
Thank you madam. Pur ଜଣେ ଯୁବ ସଂଗ୍ରାମୀ, ଏଇ ଦ ରିପୋର୍ଟର 24 ନ୍ୟୁଜ୍ର ଖବର ପ୍ରସାରଣ ହୋଇଥିଲା। ସେଇ ଖବର ଶୁଣି ଏବଂ କୁମୁଣ୍ଡାରେ ମଧ୍ୟ ଜାଲରେ ମଧ୍ୟ ସିଲ୍ ହେଇଥିଲା। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଇ ପରେ ନିଜେ ଆଜ୍ଞା ପ୍ରତିକ୍ରିୟା ରଖିଥିଲେ, ନିଜେ ଅଭିଯୋଗ କରିଥିଲେ, ପ୍ରତିକ୍ରିୟା ଦେଲା ଯେ ଆଜ୍ଞା ସନ୍ଧ୍ୟା ମେଡ଼ିକାଲକୁ କାହିଁକି ସିଲ୍ କରାଯାଉନି। କ'ଣ ବାର୍ତ୍ତା ରଖିବେ? ଜିଲ୍ଲାପାଳ ଆଜି ଆସି ସିଲ୍ କରିଛନ୍ତି ଆପଣଙ୍କ ସମ୍ମୁଖରେ, କ'ଣ କହିବେ?
ଦେଖନ୍ତୁ, ବହୁତ 2-3 ଦିନ ଭିତରେ ଆମ ସୋନପୁର ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନରୁ ଆମର ବୀରମହାରାଜପୁର ମେଡ଼ିକାଲ ଅଧ୍ୟକ୍ଷ, ଡିଆଇ, ଏମ୍ଓ ଏବଂ ଆଡ଼ିସନାଲ ମାଜିଷ୍ଟ୍ରେଟ୍ ସମ୍ମୁଖରେ ଏନେ ସନ୍ଧ୍ୟା ମେଡ଼ିକାଲକେ ମାନେ ରେଡ୍ ହ୍ୟାଣ୍ଡ କରାଯାଇଥିଲା, ଯେଥିରେ ଧରା ପଡ଼ିଥିଲା ଇଲିଗାଲ ଭ୍ରୂଣ ହତ୍ୟା କରୁଥିବା ଏଲିମେଣ୍ଟସ୍ ଅଫ୍ ମେଡ଼ିକାଲ। ସେଥିର କିଛି ସାମଗ୍ରୀ ବାହାରିଥିଲା, ଜାଣିକି ଏକ୍ସପାରି ଡେଟ୍ର ମେଡ଼ିସିନ ବି ଥିଲା। ଆଉ ସେଥିରେ ଗୋଟେ ଦୁଃଖର ଖବର ଥିଲା ଯେ ସେ ଯେନ୍ ଆସିଥିଲେ ଷ୍ଟାଫ୍ ଯେନ୍ଟା ଏମାନଙ୍କୁ ସିଜ୍ କରବାର୍ ଲାଗି, ସେମାନେ ସିଜ୍ ନାଇଁ କରିଥାଇ ପଳେଇ ଯାଇଥିଲେ। କିନ୍ତୁ ଆଜି ଯେହେତୁ 16 ତାରିଖରେ ବୀରମହାରାଜପୁର ବ୍ଲକରେ ଗ୍ରିଭେନ୍ସ ଥିଲା, ବହୁତ ବହୁତ ଧନ୍ୟବାଦ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାପାଳ ମହୋଦୟ ଆମର ଯେନ୍ ଅଛନ୍ ଡକ୍ଟର ନୃପରାଜ ସାହୁ। ମୁଇଁ ଯାଇକିରି ଆମ୍ ଆଦମୀ ପାର୍ଟିରୁ ତାଙ୍କୁ ଲେଖିକିରି ଦେଲି ସାଙ୍ଗେ ସାଙ୍ଗେ ଯେ ସାର୍, ଆଜି ଯେହେତୁ ଆସିଛନ୍, ସବୁ ପ୍ରଶାସନ ଅଛନ୍, ଏଇଟା ଏନ୍ତା ଭୁଲ ଜିନିଷ ହେଇଯାଇଛି ଆଉ ସେନା ନାଇଁ କରିଥାଇ। ତ ଦେଖିପାରୁଥିବେ ଆପଣମାନେ, ଗଣମାଧ୍ୟମର ବିଭିନ୍ନ ଚ୍ୟାନେଲରେ ଭାଇମାନେ ଆସିକି ଦେଖିଲେ। ଆଉ ମୁଇଁ ଅଭିଯୋଗ କରବାର ମାନେ ବେଶୀ ନାହିଁ, ଅଧା ଘଣ୍ଟାରେ ଆଜ୍ଞା ଆସିକିରି ନା ବହୁତ ବଢ଼ିଆ କାମ କରୁଛନ୍, ଯେନ୍ଟାକି ବୀରମହାରାଜପୁର ଲାଗି ଗୋଟେ ଇ ଐତିହାସିକ ଫେସଲା ବୋଲି ମୋ ହିସାବରେ ମୁଁ କହୁଛେ। ଆଉ ଆଶା କରୁଛେ, ଏଇଟା ତ ସାନ ମାଛ ଧରା ହେଇଛେ, ବିୟମପୁରରେ ଥିବା ବଡ଼ ବଡ଼ ଦଲାଲମାନଙ୍କୁ ଯେ ବହୁତ ଜଲ୍ଦି ତମକୁ ମାନଙ୍କୁ ବି ମାନେ ଦୋକାନ ସିଲ୍ ହେବା ସହିତ ଆରେଷ୍ଟ ବି କରାଯିବା ଦରକାର ପଡ଼ିଲେ। ଆଉ ଲୋକମାନଙ୍କୁ ଯେନ୍ ଶୋଷଣ କରୁଛନ୍, ଯେ ସ୍ୱାସ୍ଥ୍ୟକେ ନେଇକରି ଠକୁଛନ୍ ଲୋକମାନଙ୍କୁ, ସେଟା ବି ଲୋକମାନଙ୍କର ସମସ୍ୟା ନେଇକରି ବୀରମହାରାଜପୁରରେ ଆମ୍ ଆଦମୀ ପାର୍ଟି ଆୱାଜ ଉଠାବା, ଏଇ ପୃଥ୍ୱୀରାଜ ଚୌଧୁରୀ ଆୱାଜ।
ସିଧାସଳଖ ପ୍ରତିକ୍ରିୟା ରଖିଲେ। ଯେଉଁ ସନ୍ଧ୍ୟା ମେଡ଼ିକାଲକୁ 2 ଦିନ ଆଗରୁ ଆସି ରେଡ୍ କରାଯାଇଥିଲା, କିନ୍ତୁ ସିଲ୍ କରାନଯାଇଥିଲା। ଆଜି ଜିଲ୍ଲାପାଳ ଆସି, ସିଡିଏମ୍ଓ ମ୍ୟାଡ଼ାମ୍ ଆସି ସିଲ୍ କରିଲେ। ଏମିତି ବୀରମହାରାଜପୁରରେ ଅନେକ ଔଷଧ ଦୋକାନ ଅଛି ଆଜ୍ଞା, ନନ୍ ମେଟ୍ରିକ୍ ପଢ଼ିଥିବା ଲୋକ ବି ଔଷଧ ଦୋକାନ ଖୋଲି ଲୋକଙ୍କୁ ଚିକିତ୍ସା କରୁଛି। ଜିଲ୍ଲାପାଳ ପ୍ରସ୍ତୁତି ଯାଇଛନ୍ତି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଯେତେ ବି ଔଷଧ ଦୋକାନ ବେଆଇନ ଭାବରେ ଖୋଲିଛନ୍ତି, କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ସୁବର୍ଣ୍ଣପୁର ଜିଲ୍ଲାରେ ବେଆଇନ ଔଷଧ ଦୋକାନୀମାନଙ୍କୁ ରେଡ୍ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତ୍ର ରିପୋର୍ଟ, ଦ ରିପୋର୍ଟର ଓଡ଼ିଶା 24 ନ୍ୟୁଜ୍।